ମାସରେ ଚୈାଦ୍ୱାର ଜେଲରୁ ୨ କଏଦୀ ଫେରାର ହେବା ଘଟଣା। ୨ କଏଦୀ ହେଲେ ରାଜା ସାହାଣୀ ଓ ମଧୁକାନ୍ତ ରାଣା। ମଧୁକାନ୍ତ ରାଣାଙ୍କୁ ଉତ୍ତରପ୍ରଦେଶର ବୃନ୍ଦାବନରୁ ଗିରଫ କରି ଓଡ଼ିଶା ପହଞ୍ଚିଛି କମିଶନରେଟ୍ ପୁଲିସ୍। ହତ୍ୟା ମାମଲାରେ ସଜା ଭୋଗୁଥିଲେ ୨ ଅଭିଯୁକ୍ତ। କୌଶଳ କ୍ରମେ ପାଚେରୀ ଡେଇଁ ପଳାଇଥିଲେ ୨ କଏଦୀ। ଏହାକୁ ନେଇ ସେ ସମୟରେ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା। ତା ସହ ପୋଲିସ ପ୍ରଶାସନ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ତେବେ ପୁଲିସର ସ୍ୱତନ୍ତ୍ର ଟିମ୍ ବୃନ୍ଦାବନରେ ଚଢ଼ାଉ କରି ଜଣେ କଏଦୀକୁ ଗିରଫ କରିଛି।
ଅକ୍ଟୋବର ମାସରେ ଚୈାଦ୍ୱାର ଜେଲରେ ଫେରାର ହୋଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନି ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯେଉଁଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ମାନେ ରାତ୍ରି ଜେଲ୍ ବ୍ରେକ୍ କରି ପଳେଇଥିଲେ। ଏହା ପରେ ପରେ ଆମର ଚେଷ୍ଟା ଚାଲୁଥିଲା, ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ।